ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ମୁଁ ବନେଇବି ଛୁଇଁ ଆଳୁ ବେସର ଭଜା। ତ କେମିତି ବନେଇବା ଆସନ୍ତୁ ଜାଣିବା। ମୋର ଯଦି ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତେବେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, ମୋର ଭିଡ଼ିଓ ପ୍ରଥମେ ଦେଖିବେ। ତେବେ ଯିବା, ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଛୁଇଁ ଆଳୁ ବେସର ବନେଇବା ପାଇଁ ନେଇଛି 8ଟି ଛୁଇଁ ଆଉ ଆଳୁ ନେଇଛି 2ଟି। ତ ଆଳୁକୁ ଏମିତି ସେପ୍ରେ କାଟି ଦେଇଛି। ତାକୁ ମୁଁ ଆକୁ ପାଣିରେ ଭିଜେଇ ରଖିଛି, ନଚେତ ଏ ପରିବା କଳା ପଡ଼ିଯିବ। ତ ତାପରେ ମୁଁ କଢ଼େଇରେ ଆକୁ ତା ସହିତ ନେଇଛି ବେସର 4ରୁ 5 ଚାମଚ ଆଉ ଲୁଣ, ହଳଦୀ ଦେଇକି ଆକୁ ପାଣିରେ ସିଝେଇ ଦେବା। ତ ଫାଷ୍ଟ ଆମେ କଢ଼େଇରେ ଆକୁ ରଖିବା। ତ ସେଥିରେ ଆମର ଲୁଣ ଦେବା ଫାଷ୍ଟ 2 କି 3 ଚାମଚ, ହଳଦୀ 1 ଚାମଚ ଆଉ ବେସର ପକାଇବା। ତ ସେଥିରେ ଆମର ପାଣି ଦେଇଦେବା ଗୋଟେ ଗ୍ଲାସ୍। ତ ତାକୁ ଆମେ ଅଲଗା ସିଝେଇବାକୁ ଦେବା ଲୋ ଫ୍ଲେମ୍ରେ 7ରୁ 10 ମିନିଟ୍ସ। ତ ତାକୁ ଆମେ ଏମିତି ଗୋଳେଇକି ଅଇକା କଢ଼େଇରେ ବସେଇଦେବା। ମୁଁ ଆକୁ ଅଇକା ଇଣ୍ଡକ୍ସନ୍ ଚୁଲାରେ ବସେଇ ଦେଇଛି। ତ ଆକୁ ଆମେ ଫାଷ୍ଟ ଲୋ ଫ୍ଲେମ୍ କରିକି 7ରୁ 10 ମିନିଟ୍ ଆକୁ ଏମିତି ଘୋଡ଼େଇକି ଫୁଟେଇବା। ତ ଇଏ ଟିକେ ଫୁଟି ଆସିଲା ପରେ ଆଉ ଏଇ ଢାଙ୍କୁଣୀ କାଢ଼ିଦେବା। ଫ୍ରେଣ୍ଡସ୍, ଆମର ଛୁଇଁ ବେସର ହେଲା କି ନା ନାହିଁ ଦେଖିବା। ତ ମୁଁ ମଝିରେ ମଝିରେ ଆପଣଙ୍କୁ ଚେକ୍ କରୁଥିବେ। ଆମର ଛୁଇଁ ବେସର ରେଡ଼ି ହେଇଗଲାଣି। ତ ସେଥିରେ ଆକୁ ଆମେ ଏବେ ଖୋଲାରେ ଏମିତି ଫୁଟେଇବା ପାଇଁ ଦେବା। ପାଣି ମରିଗଲେ କାଢ଼ିବା। ଆମର ଛୁଇଁ ଆଳୁ ବେସର ରେଡ଼ି ହେଇ ଆସିଲାଣି। ତ ପାଣି ଦେଖନ୍ତୁ କମି ହିଁ ଗଲାଣି। ତ ଆକୁ ଆମେ ଏବେ କଢ଼େଇ ଅଫ୍ କରିଦେବା, ଗ୍ୟାସ୍ ଅଫ୍ କରିଦେବା। ତ ଆକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆମର ଛୁଇଁ ଆଳୁ ବେସରକୁ କାଢ଼ି ଦେଇଛି। ତ ଏଠି ମୁଁ କିଛି ପିଆଜ ନେଇଛି ଗୋଟେ, ଏମିତି ଲମ୍ବା ସେପ୍ର କାଟି ଦେଇଛି। ଏଠି ଗୋଟେ ଶୁଖିଲା ଲଙ୍କା ନେଇଛି, ପଞ୍ଚ ଫୁଟଣ, ଏଠି 3 ଚାମଚ ଅଏଲ୍ ନେଇଛି। ତ ସେମ୍ କଢ଼େଇରେ ମୁଁ ଟିକେ ନାକୁ ଧୋଇ ଦେଇଛି। ତ ସେଥିରେ ଆମର ଅଏଲ୍ ଦେଇଦେବା। ଅଏଲ୍ ଗରମ ହେଇ ଆସିଲେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ପକାଇଦେବା ଫାଷ୍ଟ। ଗରମ ହେଇଗଲାଣି, ତ ସେଥିରେ ଆମେ କଞ୍ଚା ଲଙ୍କାକୁ ଏମିତି ଛିଣ୍ଡେଇକି ପକାଇଦେବେ। ପଞ୍ଚ ଫୁଟଣ 1 ଚାମଚ। ତ ଏଇଠି ଫୁଟି ଆସିଲାଣି, ତ ସେଥିରେ ଆମର ପିଆଜ ଗୁଡ଼ିକୁ ପକାଇଦେବା, ଗୋଟେ ବଡ଼ ପିଆଜ। ତ ଆପଣ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଗୋଳେଇବା। ଆମର ଗୋଲ୍ଡେନ୍ ବ୍ରାଉନ୍ ପିଆଜ ହେଇଗଲାଣି। ତ ସେଥିରେ ଆମର ଏଇ ଯେଉଁ ଆଳୁ ବେସର ଛୁଇଁକୁ ପକାଇଦେବା। ଭଲ ଭାବରେ ଗୋଳେଇଦେବା। ଫ୍ରେଣ୍ଡସ୍, ମୁଁ ଛୁଇଁ ଆଳୁ ବେସରକୁ ଗୋଳେଇ ଦେଇଛି। ତାହାକୁ ଆମେ 2ରୁ 3 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଟିକେ ଭାଜିବା ପାଇଁ ଦେବା। ରେଡ଼ି ହେଇଗଲା। ତ ଆମର ଇଣ୍ଡକ୍ସନ୍ ଚୁଲା ଅଫ୍ କରିଦେବା। ତ ଆକୁ ଆମେ ଏବେ ସର୍ଭ କରିବା। ଆମର ରେଡ଼ି ହେଇଗଲା ଛୁଇଁ ଆଳୁ ବେସର ଭଜା। ତ ଆକୁ ଆପଣ ରୁଟି ସହିତ, ଭାତ ସହିତ ଖାଇପାରିବେ। ତ ଇଏ ବହୁତ ୟମି। ତ ଆକୁ ଆପଣ ଜରୁର ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ମୋର ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିକି ମୋ ଭିଡ଼ିଓ ପ୍ରଥମେ ଦେଖନ୍ତୁ। Thank you for watching. Tata, bye bye.